ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to our channel. ଆଉ ଗୋଟେ ବ୍ରାଣ୍ଡ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି, ଆଜି କେଉଁ ବାର? ଆଜି ହେଉଛି ରବିବାର। ଆଉ ଆମର ହେଉଛି ଚିକେନ୍। ଆଉ ଚିକେନ୍ କରିବ କିଏ? ମୋ ସ୍ୱାମୀ। ଆଉ ଆପଣଙ୍କୁ ଗୋଟେ ବଢ଼ିଆ ଚିକେନ୍, ସ୍ବାମୀ ଙ୍କ ହାତ ରନ୍ଧା ଚିକେନ୍ ତରକାରୀ। ଯଦି ଆପଣଙ୍କୁ ସ୍ବାମୀ ଙ୍କ ହାତ ରନ୍ଧା ଚିକେନ୍ ତରକାରୀ ଖାଇବାର ଅଛି, ତାହେଲେ ପ୍ରଥମେ ଆପଣଙ୍କୁ ଦରକାର ଗୋଟେ ଭଲ ସ୍ୱାମୀ। ଆସି ହେଲାଣି 2ଟା, ଏବେ ଆମର ରୋଷେଇ ଷ୍ଟାର୍ଟ ହେଉଛି। ଏବେ ଭାତ ବସିଛି, ଏବେ ଚିକେନ୍ ଧୁଆ ହେଉଛି, ଚିକେନ୍ ହେବ। ଏବେ ଆପଣଙ୍କୁ ପ୍ରୋସେସଟା ଦେଖେଇବି। ଆଉ ଆଜିର ଚିକେନ୍ର ଡିଶ୍ର ନାଁ ହେଉଛି ଚିକେନ୍ ଫାରୁ ଫାରୁ କାଙ୍ଗାଳି ଚିକେନ୍।
ଫାରୁ ଫାରୁ। କାଙ୍ଗାଳିଆ ଚିକେନ୍।
କାଙ୍ଗାଳି ଚିକେନ୍, କାହିଁକିନା ତା ଦେହରେ କିଛି ପଡ଼ିବନି ମସଲା, କେବଳ ପିଆଜ, ରସୁଣ, ଅଦା। ହଁ ନା? ଏବେ ମୁଁ ବସିଛି, ମୋ ସ୍ୱାମୀ କାମ କରୁଛନ୍ତି। ନା ନା, ମୋତେ ଭଲ ଲାଗୁନି, ମୁଁ ଦେଖିପାରିବିନି। ଶୁଣ, ତମେ କରିସାରିଲା ପରେ ମୋତେ ଡାକିଦେବ, ହେଲା? ମୁଁ ଯାଉଛି।
ଚିକେନ୍ ବନେଇଲା ବେଳେ ତାକୁ ଟିକେ ଛୋଟ ଛୋଟ ପିସ୍ କରି ଯଦି ରୋଷେଇ କରିବେ, ଖାଇବାକୁ ଭଲ ଲାଗେ। ଦୋକାନୀ ବାଲା ତ ଆପଣଙ୍କୁ ସହଜରେ ଛୋଟ ପିସ୍ ଦେବନି, କାଟିକିରି ମେହନତ କିଏ କରିବ ଦୋକାନୀ? ତ ଆପଣ ନିଜେ ଘରେ ଏମିତି ସାଇଜା ସାଇଜା କାଟିବେ।
ଜଲ୍ଦି କରିବାର ଅଛି ଯଦି ଛୋଟ ଛୋଟ ପିସ୍ କରିକି ଭଲରେ।
ଛୋଟ ଛୋଟ କଲେ ଜଲ୍ଦି ତ ହେବ, ଖାଇବାକୁ ମଜା।
ଜଲ୍ଦି ସିଝିବ, ଭୋକ ବି ହେଲାଣି ଜୋରେ।
ବଡ଼ ବଡ଼ ପିସ୍ ତାକୁ ଏମିତି କାଟିବେ, କାଟିଲା ପରେ ତାକୁ ଆଉ ଟିକେ ଛୋଟ କରିଦେବେ।
ये हमारा श्याम होती, ये चिकन करके देती, हम खाती हबीबी।
ହବିବି।
हाँ।
ଏ କ'ଣ ଆରବ କଣ୍ଟ୍ରି ପଳେଇ?
चिकन करके देती, हम खाती, हमको कैसा लगती हम खाने के बाद कहती। ओके।
ଓକେ, ଆମେ ବନେଇଲା ପରେ ଆପଣଙ୍କୁ ପୁଣି ଦେଖେଇବୁ କେମିତି ବନେଇବୁ।
ଏବେ ପାଗ ସାଙ୍ଗେ ସାଙ୍ଗେ ଭଲ ଥିଲା ଥିଲା ଥିଲା, ବର୍ଷା ପୁରା ରାଜିଗଲା। ଏତେ ଜୋରେ ବର୍ଷା ହେଲା ଯେ ପୁରା 5 ମିନିଟ୍, 5 ମିନିଟ୍ ପରେ ପୁରା ଶୁଖିଲା, କିଛି ଆଉ ନାହିଁ।
ତ ହଳଦୀ ପଡ଼ିଲା ଏଥର। ଚିକେନ୍ ରେଡ଼ି ହେଇଯାଇଥିଲା ଧୁଆ ହେଇକି, ତ ହଳଦୀ ପଡ଼ୁଛି। ଏତିକି ହଳଦୀ ଯଥେଷ୍ଟ ନା ପକେଇବା? ଆମେ ଯାହା ବି କରୁଛୁ, ମୋ ସ୍ତ୍ରୀକୁ ପଚାରି କରିବାକୁ ପଡ଼ୁଛି, କାହିଁକିନା ମୋ ସ୍ତ୍ରୀ ହେଉଛି ହୋମ୍ ମିନିଷ୍ଟର ଆଉ ମୁଁ ହେଉଛି ନାଗରିକ, ସାଧାରଣ ନାଗରିକ।
ଚାରିପଟ ଅତି ନିରୀହ ନାଗରିକ ନା, ସାଧାରଣ ନାଗରିକ।
ଆଉ
କ'ଣ କରିଦେଉଛ ମାନେ ଡାକୁନ।
କ'ଣ କରୁ?
ଆମ ଗରମ ମସଲା ପ୍ରସ୍ତୁତି ଅଛି ନା?
ଘରୋଇ ମସଲା।
ଘରୋଇ ମସଲା।
ଘରୋଇ ମସଲା ମାନେ ଆପଣ ଗୋଟା ମସଲା ଦୋକାନରୁ। ମ୍ୟାରିନେଟ୍ ଚିକେନ୍ ଯେଉଁ ଅଛି, ତାକୁ ଆମେ ପ୍ରଥମେ ଭାଜିଦେବା, ବୁଝିଲେ? ବୋଇଲେ ଟିକେ ଭଲ ଟେଷ୍ଟ ରହିବ। ତା ପାଇଁ ଆପଣ ପ୍ୟାନ୍ରେ ଟିକେ ହାଲକା ଜାଳ ଦେଇକିରି ଚିକେନ୍କୁ ରଖିଦେବେ, ଯାହା ପାଣିଟା ଟିକେ ବାହାରିବ, ମରିବ। ସେ ଭିତରେ ଦେଖନ୍ତୁ, ଆମେ ଆଳୁ ଭାଜି ଦେଇଛୁ। ଆପଣ ବି ଆଳୁ ଭାଜିଦେବେ। ଆମେ ଆଉ ଦେଖେଇ ପାରିଲୁନି ଆଳୁ ଭଜା, ଆମେ ଶୋଇ ପଡ଼ିଥିଲୁ।
ଶୋଇପଡ଼ିଥିଲୁ ନୁହେଁ, ଶୋଇପଡ଼ିଥିଲି।
ନିଦ ହେଇଯାଇଥିଲା। ତାପରେ ତେଲ ପଡ଼ିବ।
ଆମେ ଟିକେ ସବୁ
ଦେଖନ୍ତୁ, ଏପଟେ କଡ଼େଇରେ ଆମେ ତେଲ ନେଉଛୁ।
ଲୋ, ମୁଁ ବାଘୁନି ଆଇଲୋ। ଏ ଗୁଡୁ, ରହ ଟିକେ।
ସୋରିଷ ତେଲ ଯେବେ ବି ପଡ଼ିବ, ତାକୁ ଭଲସେ ଗରମ ହେବାକୁ ଦେବ।
ଆଚ୍ଛା।
ନହେଲେ କ'ଣ ହେବ, ଭଲ ତେଲ।
ସେ
ଗ୍ରାଇଣ୍ଡିଙ୍ଗ ମସଲା ପଡ଼ିବ।
ମସଲା ଆଗରୁ ଗ୍ରାଇଣ୍ଡିଙ୍ଗ କରି ରଖା ହେଇଥିଲା। ଗୁଡୁ, ଝିଅ ଖାଲି ପଳେଇ ଆସୁଛି ରୋଷେଇ ଦେଖିବାକୁ। ଏମିତି ପୁରା ଗ୍ରାଇଣ୍ଡର ଯାହା ଥିବ ଯାହାରେ ପୋଛା ପୋଛି କରି ପୁରା ଧୁଆ ଧୁଇ କରିକି ପୁରା ତା ଦେହରୁ କିଛି ରଖିବେନି, ସବୁ ପିଛୁଳେଇକି ପକେଇଦେବେ ଚିକେନରେ, ହେଲା? ଆମେ ନଷ୍ଟ କାହିଁ କରିବା? ଅଳ୍ପ ଧନ ବିକଳ ମନ।
ସତ କଥା କହିଲ। ହ୍ୟାଲୋ ବୁଝିଲି, କହିଦେ ହ୍ୟାଲୋ, ହ୍ୟାଲୋ କହିଦେ ହ୍ୟାଲୋ। ଦେଖନ୍ତୁ, ସମୟ କେତେଟା ହେଲାଣି, ରୋଷେଇ ସରିନି। ହଁ, ମୁଁ ଚୁପ କଥା ଆସ। ଘରେ ଗହଳି ପ୍ରବଳ, ଏତେ ମାତ୍ରାରେ ଗହଳି କି କ'ଣ କରିବା। ବର୍ତ୍ତମାନ ଆମ ବାଲକୋନିରେ ଅଛି। ଦେଖନ୍ତୁ, ଭିତରେ ଗରମ ହେଉଛି ରୋଷେଇ ପାଇଁ ତ ବାହାରିଛି। ଓ, ବାହାରେ ପାଗ ଆଜି ବହୁତ ବଢ଼ିଆ ଅଛି। ଗୁଦୁଲି ଥିଲା, ଚୁଟି ବନ୍ଧା ହେଇଛି, ତା ମମି ବାନ୍ଧି ଦେଉଛି ବଢ଼ିଆ ସେ। ଏଇଟା ହେଉଛି ମୋ ଗୁଦୁଲିର କ'ଣ ଡ୍ୟାନ୍ସ। ଏଇ ପଛରେ କିଏ ଗୋଟେ ଅଛି? ଏଇ ଦେଖ ଦେଖ, ୱାଓ।
କଷା ବାହାର କରି ଚିକେନ୍ କରିବେ ଯଦି କଷା ବାହାର କରି ନ ଖାଇବେ, ତାଠାରୁ ବଡ଼ ପାପ ଆଉ କିଛି ନାହିଁ।
କଷା। ଚାଲ ଚାଲ ଚାଲ, ଆମେ ବାପା ଝିଅ ଖାଇବା। ଚାଲ ଚାଲ, ଆମେ ଚିକେନ୍ ଖାଇବା। ଚିକେନ୍ ଆସିଗଲା ଆମର ରୋଷେଇ। Chicken, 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 chicken. ବର୍ତ୍ତମାନ ଆମର ଖିଆ ହେଉଛି, ସନ୍ଧ୍ୟା 4ଟା ହେଇଗଲାଣି। ଦେଖିପାରୁଥିବେ, ମ୍ୟାଡ଼ାମ୍ ଖାଉଛନ୍ତି। ମୋର ବି ଥାଳି ଦେଖନ୍ତୁ, ଷ୍ଟାର୍ଟ ହେଇଗଲାଣି ଖାଇବା।
ଆମର ଚିକେନ ତରକାରୀ। ଚିକେନକୁ ଆମେ କଷା ଖାଇଦେଲା ପରେ ଟିକେ ପାଣି ଆଡ଼୍ କରି ଝୋଳ କରୁଛୁ। ଦେଖିପାରୁଥିବେ, ଟମାଟୋ ପୁରା ଝୋଳରେ ଅଛି ଆମର ଟମାଟୋ। ଦେଖିଲେ, ଚିକେନ ପିସ୍ ମ୍ୟାଡ଼ାମଙ୍କର ପୁରା ଫୁଲ୍ କରିଦେଇଛି ମୁଁ। ଆଳୁ ଅଛି, ଚିକେନ ଅଛି, ସବୁ ଏଥିରେ ମିଶିକି ଖିଆ ହେଉଛି। ଆମ ଝିଅରେ ସେଠି ଭାତ ଖାଉଛୁ। Because ସେ ବର୍ଷେ ହେଇନି ତ ଆମିଷ ଖାଉନି। ତ ବାକି ଆପଣ ଚିକେନ ଖାଇବା ଦେଖନ୍ତୁ, ଚିକେନର ମଜା ନିଅନ୍ତୁ। ଦେଖନ୍ତୁ, ଏଠି ଭାତ। ଆଜି ଆମେ ଅରୁଆ ଚାଉଳ ରୋଷେଇ କରୁଛୁ। ଗୋଳେଇକିରି ଗରମ ଗରମ ଭାତ, ତରକାରୀ ଗୋଟେ ଗୁଣ୍ଡା, ବଢ଼ିଆ ଲାଗୁଛି। ବିନା ମାର୍କେଟ କିଣା ମସଲାରେ ବନାନ୍ତୁ, ଖାଆନ୍ତୁ, ବୋବାଲ ଲାଗିବ। ମୋ ସ୍ତ୍ରୀ କ'ଣ କହିବାକୁ ଚାହୁଁଛନ୍ତି?
ନା, କିଛି କହିବାକୁ।
ନହେଲେ ମୋ ଝିଅ ଆସେ। ତାକୁ ଅଲରେଡ଼ି ଆମେ ଖୁଆଇ ଦେଇଛୁ। ଏବେ ତାର ଛତୁଆ ସାରିଲା, ଯାହା ଖାଇବ ଖାଇବ। ଯେହେତୁ ଖାଇଲା ବେଳେ ଆମକୁ ଟିକେ ସେ ବିରକ୍ତ କରିବ, ସେଥିପାଇଁ ଆମେ ଟିକେ ଭାତ ଦେଉ। ସେ ଭାତ ସେ ପୁରା ଖାଇନି, ବାଛି ବାଛି ଗୋଟେ ଗୋଟେ ଭାତ ଖାଇବ, ବୁଝିଲେ? ଆଉ ଦେଖନ୍ତୁ, ବସିଛି ସେଠି। ସିଙ୍ଗଲ ପ୍ୟାରେଣ୍ଟସ୍, କ'ଣ କରିବା? ନିଅନ୍ତୁ, ମୋ ସ୍ତ୍ରୀ କ'ଣ କହିବେ।
ସିଙ୍ଗଲ ପ୍ୟାରେଣ୍ଟସ୍ କେମିତି? ଆମେ ଡବଲ ଅଛୁ। कुछ भी।
ମାନେ ନ୍ୟୁକ୍ଲିୟର ଫ୍ୟାମିଲି।
ବହୁତ ନ୍ୟୁକ୍ଲିୟର। ମୋର କାଇଁ ନେଲ?
ଝୋଳ ଦେବି। ଶେଷରେ ଲଙ୍କା ଟମାଟୋ ପଡ଼ିଲା, ଟେଷ୍ଟ ବଢ଼ିଆ ଲାଗେ। ବହୁତ ଦିନ ପରେ ଟମାଟୋ ଖିଆ ହେଲା। ଟମାଟୋ 100 ଟଙ୍କା କିଲୋ ଥିଲା, ଅଣା ନଥିଲା।
ତମେ କାହିଁ କରିଦେଉଛ? ଆମେ ଗରିବ ବୋଲି। ଓ ଆରେ ନାଇଁ, ମୋ ଦରକାର ନାହିଁ। ଆରେ ମୁଁ
ବଢ଼ିଆ ଲାଗୁଛି।
ମୋତେ ଫୁଡ୍ ବ୍ଲଗର ହେବାରେ ବହୁତ ଇଚ୍ଛା ଥିଲା, ବହୁତ ଇଚ୍ଛା ଥିଲା ଫୁଡ୍ ବ୍ଲଗର ହେବି ମୁଁ। ଯଦି ଖାଇବାକୁ ପସନ୍ଦ ତ ଫୁଡ୍ ବ୍ଲଗର କେମିତି? ଯଦି ମୋତେ କେବେ ସୁଯୋଗ ମିଳେ, ମୁଁ ନିଶ୍ଚିନ୍ତ ଫୁଡ୍ ବ୍ଲଗର ହେବି।
ମୋତେ ସୁଯୋଗ ମିଳିଲେ ମୁଁ ସାଇଣ୍ଟିଷ୍ଟ ହେବି, ଚନ୍ଦ୍ରଗ୍ରହକୁ ଯିବି, ଚନ୍ଦ୍ରମାମା ସହିତ ଭେଟ କରି ଆସିବି।
ଖାଇବାର ଅଛି, ମୁହଁ ଉପରେ କୁହ, ମୁହଁ ଉପରେ କୁହ ଯାହା ଖାଇବାର ଅଛି। ଦେଖେଇ ଶିଖେଇ ଏମିତି କ'ଣ ଟଡ଼ ମାଛ ସୌକିନି ଭଳିଆ।
ମୁଁ କ'ଣ କରିବି କହ? ଆଉ ଅପସନ୍ ନାହିଁ କିଛି। ଖରାପ ଭାବନି।
ବହୁତ ଜୋରେ ଭୋକ ଲାଗେ, ଖାଇଦିଏ। ତାପରେ ତମ ରିଭ୍ୟୁ ଫିଭ୍ୟୁ ସବୁ ବଢ଼ିଆ ହେଇଛି, ହେଲା? ପୁରା ଫାର୍ଷ୍ଟ କ୍ଲାସ୍ ହେଇଛି ଚିକେନଟା। ଏଥରକ ଯେତେବେଳେ କରିବ, ତମେ ହିଁ କରିବ।
ହଁ, ସେଟା ମୁଁ ଜାଣିଥିଲି।
ହଁ, ତମେ ହିଁ କରିବ। ବଢ଼ିଆ ଲାଗୁଛି, ରିଭ୍ୟୁଟା ବହୁତ ବଢ଼ିଆ ଅଛି। 10ରୁ 8.5 ଷ୍ଟାର। ବଢ଼ିଆ ଲାଗୁଛି ଆଉ ପୁରା ବୋବାଲ। ଆଉ କ'ଣ କହିବି? ଯେଉଁ ହାତ ଚାଟିକି ଖାଆନ୍ତି, କାହା ହାତ ଚାଟିକି ଖାଆନ୍ତି? ଯିଏ ତିଆରି କରିଥିବ ନା ନିଜର?
ନିଜର ଡାହାଣ ହାତ।
ଆଚ୍ଛା, ଆଉ ବାଁ ହାତ ଗୋଟେ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜୋରେ ବର୍ଷା ଘୋଟେଇଛି, ପୁରା ପୁରା କଳା ହାଣ୍ଡିଆ ମେଘ। ଓହୋ, ସବୁ 3-4 ଦିନ ହେଲାଣି ସବୁ ପ୍ରୋଗ୍ରାମ୍ ପୁରା ବର୍ବାଦ କରିଦେଉଛି। ଟାଇମ୍ ହେଲା 5ଟା 10। ବାହାର ଦେଖନ୍ତୁ, ମାନେ ଆଜି ସଣ୍ଡେଟା, କିଏ କ'ଣ ପ୍ରୋଗ୍ରାମ୍ କରିଥିବ କ'ଣ, ବର୍ବାଦ ଆଉ ବର୍ବାଦ।